ଦେଖିପାରୁଥିବେ, ସକାଳେ ମୁଁ ଏଠି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ସେପଟେ ଡାଲି ଛୁଙ୍କ ଦେବା ପାଇଁ ରେଡ଼ି କରୁଛି। କାହିଁକିନା ମୁଁ ଭାବିଲି ଆଜି ସକାଳେ ବୋଧେ ଡ୍ୟୁଟିଟା ଯିବେ। ଏଇଠି 9 ଦିନ ହେଲା କମ୍ପାନୀ ବନ୍ଦ ଥିଲା, ତେଣୁ ସେ ରୁମ୍ରେ ଥିଲେ। ଭାବିଲି ଆଜି ସକାଳେ ଯିବେ, ତେଣୁ ମୁଁ ଆଉ ରାତିରେ ପଚାରି ନଥିଲି। ଉଠିକି ମୋର ସକାଳେ ସକାଳେ ମୋ କାମ କରିବାରେ ମୁଁ ଲାଗିପଡ଼ିଲି। ଭାତ ହେଇକି ଡାଲିଟା ହେଇଗଲାଣି। ସେ ଉଠିଲେ, ଉଠିକି ତାଙ୍କର ବ୍ରସ୍ କଲେ। ବ୍ରସ୍ କରିସାରିଲା ପରେ ଦେଖିଲେ ତ ଫୋନ୍ ଆସିଗଲା ଯେ ନାଇଁ, ଏବେ ଯିବେନି, ରାତିରେ ଯିବେ। ହଁ, ରାତିରେ ଗଲେ ଯାଆନ୍ତୁ। ରୋଷେଇ କରିବାର ଥିଲା, ଯେତେବେଳେ ନାହିଁ ସେତେବେଳେ କରିଦେବାର ଥିଲା, ତ ସରିଗଲା। ଯାଇ ତାଙ୍କୁ ଟିକେ ପଚାରିଦେଲି, ତୁମେ ସତରେ କହୁଛ ନା ମିଛରେ ରାତିରେ ଯିବ? ତେଣୁ ତାଙ୍କୁ ଯାଇ ଟିକେ ପଚାରି। ଏପଟେ ଡାଲିଟା ହେଇଗଲାଣି। ଦେଖେ ତ, ଏପଟେ ଡାଲି ହେଇଗଲା। ମୁଁ ତାଙ୍କୁ ଯାଇକି ପଚାରିଲି, ଆଉ ତୁମେ ସତରେ ଦିନରେ ଯିବ ନାହିଁ? ନାଇଁ, ଦେଖୁନ ଫୋନ୍ ଆସିଥିଲା, ମୁଁ ରାତିରେ ଯିବି। ଦେଖିକି ସେ ବାପ ଛୁଆ ତାଙ୍କର ଛିଡ଼ା ହେଇକି ବାଲକୋନିରେ, ମୋ ଝିଅ ତାର ତଳକୁ ଗାଡ଼ି ଦେଖୁଛି, ତା ବାବା ତାର ମୋବାଇଲ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ରୁମ୍ରେ ଜିନିଷ କେମିତି ସବୁ ପଡ଼ିଛି। ଦୁଇଟା ପିଲା ତ କୋଉଠି ୟାକୁ ପକା, କୋଉଠି ତାକୁ ପକା, ପାଗଳ ବନେଇ ଦେଉଛନ୍ତି। ପୁଣି ମୁଁ ମୋର ଆସିକି ମୋ ରୋଷେଇରେ ଲାଗିଗଲି। ରୋଷେଇରେ ମୋର ଲାଗିଗଲି। ମୋର ଡାଲିଟା ହେଇଗଲା। ହେଇଗଲା ପରେ ବାସ୍ ମୋ କାମ ଖତମ। ତାପରେ ବାସ୍ ମୋର ଏଠି ଡାଲି ହେଇଗଲା। ଡାଲି ମୋ ଡାଲି ରେଡ଼ି ହେଇଗଲା। ତାପରେ ସିଏ ଆସିକି ମୋ ଝିଅକୁ ବିସ୍କୁଟ୍ ଡବା ମାଗିଲେ। ବସିକି ମୋ ସାନ ଝିଅ ସହିତ ଖେଳୁଛନ୍ତି, ଆଉ ବଡ଼କୁ କହିଦେଲେ କି ବିସ୍କୁଟ୍ ଡବାଟା ଆଣ। ଆଉ ସେ ନେଇକି ଆସିଲା।
ବିସ୍କୁଟ।
ଆସିଲା ପରେ ବସିକି ତାଙ୍କର ଖାଉଛି।
ବିସ୍କୁଟ ଖାଅ। ବିସ୍କୁଟ ଖାଅ। ଡବାଟା।
ଝିଅକୁ ବିସ୍କୁଟ୍ ଡବା ପାଇଁ ପଠେଇଲେ।